ଶ୍ରୀକାନ୍ତଙ୍କ ପ୍ରଶ୍ନର ଉତ୍ତର ଦେଇପାରିବେ ତ ମୋହନ? ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଶ୍ରୀକାନ୍ତ ଜେନା। କହିଲେ, ଓଡ଼ିଶାର ଖଣି ଖାଦାନ ଜଗନ୍ତୁ ସରକାର। କାହିଁକି ରାଜ୍ୟରେ କମୁନି ଦାଦନ ଶ୍ରମିକ ଦୁଃଖ? ପ୍ରାକୃତିକ ସମ୍ପଦରେ ଭରପୁର ହୋଇ ବି ତଥାପି ଗରିବ ରାଜ୍ୟରେ କାହିଁକି ଗଣତି ହେଉଛି ଓଡ଼ିଶା? ରାଜ୍ୟର ଭବିଷ୍ୟତ ନେଇ ସରକାରକୁ ପ୍ରଶ୍ନ କଲେ ଶ୍ରୀକାନ୍ତ ଜେନା।
ଆଜି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏକ ପତ୍ର ଜରିଆରେ ନିବେଦନ କରିଛି ଯେ ଆପଣ ଯେଉଁ ବଜେଟ୍ ପ୍ରେଜେଣ୍ଟ କରିଛନ୍ତି ବିଧାନସଭାରେ, ଟୋଟାଲ ଆଉଟଲେ ହେଉଛି 2.9 lakh crore, ଅର୍ଥାତ୍ 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି। ତାପରେ ଆଲୋଚନା ବିଧାନସଭାରେ ଚାଲିଛି। ଯଦି ରାଜ୍ୟ ସରକାର ସୁପ୍ରିମକୋର୍ଟର ଜଜମେଣ୍ଟ ଯାହା ଜୁଲାଇ ମାସରେ ଏବଂ ଅଗଷ୍ଟ ମାସରେ ଦେଇଥିଲେ, ସେଇ ହିସାବରେ ଯଦି ରାଜ୍ୟ ସରକାର କାର୍ଯ୍ୟ କରିଥାନ୍ତେ, ମିନେରାଲ ମାଇନ୍ସ ଉପରେ ଏବଂ ମିନେରାଲ ଲ୍ୟାଣ୍ଡ ଉପରେ ଯଦି ଟିକସ ବସେଇଥାନ୍ତେ, ସେସ୍ ଆଉ ରୟାଲ୍ଟି, ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅତି କମ୍ରେ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ପଇସା ପାଇଥାନ୍ତେ, ଟଙ୍କା ପାଇଥାନ୍ତେ। ମୋର କହିବା କଥା ଯେ କ'ଣ ପାଇଁ ୟାକୁ ବନ୍ଦ କଲ? ସୁପ୍ରିମକୋର୍ଟ ଡାଇରେକ୍ସନ୍ ଦେଇଛି, ଜଜମେଣ୍ଟ ଦେଇଛି। ଯେଉଁ ମିନେରାଲ ବିୟରିଂ ଷ୍ଟେଟ୍, ସେମାନେ ତାଙ୍କର ଆର୍ଥିକ ସ୍ଥିତିକୁ ବଦଳାଇବା ପାଇଁ ଇଏ ଏକ ସବୁଠୁ ବଡ଼ ସୁଯୋଗ ଥିଲା। କେବଳ ସେତିକି କହିନାହାନ୍ତି ଯେ ଯେଉଁ ମାଇନର୍ସ ମାନେ ବା ଯେଉଁମାନେ ଖଣି ଖାଦାନ ନେଇଛନ୍ତି, ସେମାନଙ୍କ ଉପରେ ଯେଉଁ ବାକିଆ ଟଙ୍କା ଅଛି, 1.5 ଲକ୍ଷ କୋଟି ଟଙ୍କା, ତାକୁ ଏଇ 25-26 ଆର୍ଥିକ ବର୍ଷରୁ ସେମାନେ ଦେବେ। ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ ନା ଗଭର୍ଣ୍ଣର୍ସ ଆଡ୍ରେସରେ କିଛି ମେନସନ୍ ଅଛି, ନା ବଜେଟ୍ ସ୍ପିଚ୍ରେ ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ କୌଣସି କଥା କହିଛନ୍ତି। ମୋର କହିବା କଥା ଯେ ମାଇନିଂ ସିଣ୍ଡିକେଟ୍ ଯଦି ରାଜ୍ୟର ରାଜନୀତିକୁ ନିୟନ୍ତ୍ରଣ କରିବ ଏବଂ ସେମାନେ ଯାହା ଚାହିଁବେ ସେୟା କରେଇ ନେବେ, ତାହେଲେ ରାଜ୍ୟର ଅବସ୍ଥା ଆହୁରି ଦିନକୁ ଦିନ ତଳକୁ ଯିବାକୁ ବାଧ୍ୟ। ଆମେ ଗରିବୀରେ ଏକ ନମ୍ବର ବର୍ତ୍ତମାନ ବି ସମଗ୍ର ଦେଶରେ। ଆମର ସବୁଠୁ ପିଲା, ଅଧିକ ପିଲା ଆମର ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ, ଭାରତରେ ଏକ ନମ୍ବର। କୃଷି ଉତ୍ପାଦନରେ ଆମେ ଅନ୍ୟ ରାଜ୍ୟ ତୁଳନାରେ ବହୁତ ପଛରେ ରହିଛୁ ଏବଂ ଲକ୍ଷ ଲକ୍ଷ ପିଲା ବେକାର ହେଇକି ରାସ୍ତାରେ ବୁଲୁଛନ୍ତି। ଏ ସ୍ଥିତିରେ ଲୋକେ ପିଇବା ପାଣି ପାଉନାହାନ୍ତି। ମାଇନିଂ ଅପରେସନ୍ ଦ୍ୱାରା ଏପରି ଅବସ୍ଥା ହେଇଛି ଯେ ତିନୋଟି ମୁଖ୍ୟ ନଦୀ ଆମ ରାଜ୍ୟର, ଗୋଟିଏ ହେଲା ବ୍ରାହ୍ମଣୀ, ଆଉ ଗୋଟିଏ ହେଲା ବୈତରଣୀ, ଆଉ ଗୋଟିଏ ମହାନଦୀ। ଏ ବ୍ରାହ୍ମଣୀ ଆଉ ବୈତରଣୀ ତ ଶୁଖିଗଲାଣି, ପାଣି ନାହିଁ। ଆଉ ଯେଉଁ ପାଣି ଟୋପାଏ ଯାଉଛି, ସେ ପାଣି ଏପରି ଦୂଷିତ ପାଣି ଯେ ମାନେ ଯେତେ ଇଣ୍ଡଷ୍ଟ୍ରି ଉପରୁ ସବୁ କଚଡ଼ା ତକ ସେଇ ନଦୀରେ ଛାଡ଼ୁଛନ୍ତି, ଯାହାଫଳରେ ସେ ପାଣି ବ୍ୟବହାର ଯୋଗ୍ୟ ବି ନୁହେଁ। ଏବଂ ଏପଟେ ମହାନଦୀରେ ହୀରାକୁଦ ଡ୍ୟାମ୍ରୁ ଯେଉଁ ପାଣି ଅଛି, ସେ ପାଣିକି ଲକ୍ଷ ଲକ୍ଷ କ୍ୟୁସେକ୍ ପାଣି ସେମାନେ ଟାଣୁଛନ୍ତି ଇଣ୍ଡଷ୍ଟ୍ରି ବାଲେ। କ'ଣ ପାଇଁ? ଏ ପାଖରେ ଲୋକେ ପାଇବେନି ପାଣି, ପିଇବା ପାଣି କୂଅରେ ଶୁଖିଗଲାଣି, ସପ୍ଲାଏ ନାହିଁ, ନଈ ଶୁଖି ସଫା ହେଇଗଲାଣି, ଡେଡ୍ ହେଇଗଲାଣି ଅଲମୋଷ୍ଟ। ତେଣୁକରି ଏସବୁ କଥାକୁ ଧ୍ୟାନ ନଦେଲେ ଆମେ ସ୍ଲରି ପ୍ଲାଣ୍ଟ ଦେବାରେ ବ୍ୟସ୍ତ। ମୁଁ ଗୋଟିଏ ଦୃଷ୍ଟାନ୍ତ ଦେବି। ବେଦାନ୍ତ କମ୍ପାନୀକୁ ବକ୍ସାଇଟ୍ ଓର୍ ଓଡ଼ିଶା ମାଇନିଂ କର୍ପୋରେସନ୍ 465 ଟଙ୍କା ଗୋଟିଏ ଟନ୍କୁ ବିକ୍ରି କରିଛି, ପ୍ରାୟ ଦେଢ଼ ଲକ୍ଷ 1,50,000, ହଁ, ମିଲିୟନ ଟନ୍ସ। ପ୍ରତିବର୍ଷ 3 ମିଲିୟନ ଟନ୍ ସେ ଉଠାଉଛି। କେଉଁ ରେଟ୍ରେ? 465 ଟଙ୍କାରେ ଗୋଟେ ଟନ୍। ବଜାର ଦାମ କ'ଣ? 6,000ରୁ 7,000 ଟଙ୍କା। କ'ଣ ପାଇଁ ଏ ପ୍ରତିବର୍ଷ ତାଙ୍କୁ ଗିଫ୍ଟ ଚେକ୍ ଦିଆହେଉଛି ବେଦାନ୍ତକୁ 2,000 କୋଟି ଟଙ୍କାରୁ 3,000 କୋଟି ଟଙ୍କା? କ'ଣ ପାଇଁ? ଏ ସମ୍ପର୍କରେ ଯଦି ଏ ସମସ୍ତ କଥାକୁ ମାର୍କେଟ ପ୍ରାଇସ୍ରେ ଯଦି ରାଜ୍ୟ ସରକାର ବିକ୍ରି କରନ୍ତେ, ତାହେଲେ ଇଏ ମୋଟାମୋଟି ହିସାବ କଲେ ପ୍ରାୟ 1 ଲକ୍ଷ କୋଟି ଟଙ୍କା ରାଜ୍ୟ ସରକାର ଆଣିପାରନ୍ତେ। ରାଜ୍ୟ ମଦରେ ଭାସୁଛି। 6,000 କୋଟି ଟଙ୍କା ତୁମେ ରେଭିନ୍ୟୁ ପାଉଛ ମଦରୁ, ତ ତାକୁ ବନ୍ଦ କର, ଏ ଟଙ୍କା ଆଉ ଆଣ, ଟଙ୍କାର କିଛି ଅଭାବ ନାହିଁ। ଓଡ଼ିଶା ଏକ ମଦମୁକ୍ତ ରାଜ୍ୟରେ ପରିଣତ ହୋଇପାରିବ। ତା ବାହାରେ ଅନ୍ୟାନ୍ୟ ଅନେକ ସୁବିଧା ମଧ୍ୟ ଲୋକ ପାଇପାରିବେ ଯଦି 1 ଲକ୍ଷ କୋଟି ଟଙ୍କା ଆସିଲା। ଆମ ରାଜ୍ୟରେ 1,40,000 କୋଟି ଟଙ୍କା ବର୍ତ୍ତମାନ ଋଣ ଭାର। ଆମେ ଗୋଟେ ପଟେ ଋଣ କରିବୁ, ଅନ୍ୟପଟରେ ସୁଭଦ୍ରା ଯୋଜନା। ମୁଁ କହିଲି, ସୁଭଦ୍ରା ଯୋଜନାକୁ 27 ଟଙ୍କା କାହିଁ ଦିନକୁ ଦେଉଛ? ଯଦି ଦିଲ୍ଲୀରେ ବିଜେପି ସରକାର 2500 ଟଙ୍କା ଦେବ ବୋଲି ଘୋଷଣା କଲା। ତୁମେ ରାଜ୍ୟରେ 3000, 4000 ଟଙ୍କା ଦେଇଥାନ୍ତ। ପର କାପିଟା ଇନକମ୍ ଦିଲ୍ଲୀର ମହିଳାମାନଙ୍କର କେତେ, ପର କାପିଟା ଇନକମ୍ ଓଡ଼ିଶାର ମହିଳାମାନଙ୍କର କେତେ? ଯଦି ସେଠି 2500 ହୁଏ, ଏଠି 5000 ହେବା କଥା ମାସକୁ। କାହିଁ ଦେବନି? ଟଙ୍କା ନାହିଁ। ଟଙ୍କା ତ ଏଠି ତୁମେ ଦେଇଦେଉଛ କାହାକୁ ନା ଯେଉଁ ମାଇନିଂ ସିଣ୍ଡିକେଟ୍। ବସ୍ ମାଗଣା ମହିଳାମାନଙ୍କୁ ଅନ୍ୟ ରାଜ୍ୟରେ, କର୍ଣ୍ଣାଟକ, ଦିଲ୍ଲୀ, ବିଭିନ୍ନ ରାଜ୍ୟରେ ଫ୍ରି ବସ୍ ରାଇଡ୍ ତାଙ୍କ ଷ୍ଟେଟ୍ରେ ଦେଇଛନ୍ତି, ଏଠି ଦିଆଯାଇପାରନ୍ତା। ଏବଂ ଝିଅମାନେ, ମହିଳାମାନେ ସେମାନେ ମାଗଣାରେ ବସ୍ରେ ଯାତାୟାତ କରିପାରନ୍ତେ ସମଗ୍ର ରାଜ୍ୟରେ। ଅନ୍ୟ ରାଜ୍ୟରେ ଯଦି ହେଇପାରୁଛି, ଏଠି କାହିଁକି ହେବନି? କୃଷି, ଅନ୍ୟ ରାଜ୍ୟରେ ଦିଆଯାଉଛି ମାଗଣା ବିଜୁଳି କୃଷକମାନଙ୍କୁ ଚାଷ କରିବା ପାଇଁ, କୃଷି ପାଇଁ। ଆମ ରାଜ୍ୟରେ ଅଧିକା ପଇସା କ'ଣ ପାଇଁ? ଏବେ ମୁଁ ଆଜି ଖବରକାଗଜରେ ଦେଖୁଥିଲି, ସିଇଆରସି ବିଚାର କରୁଛି ଯେ ଆହୁରି ଗୋଟାଏ ୟୁନିଟ୍ରେ 50 ପଇସା ବଢ଼େଇବ। ଆମ ରାଜ୍ୟର କୋଇଲା ପୋଡ଼ା ହେବ, ଆମ ଜଳବାୟୁ ଖରାପ ହେବ, ଏଠି ଭୟଙ୍କର ଭାବରେ ଟେମ୍ପରେଚର ବଢ଼ିବାରେ ଲାଗିଛି। କିନ୍ତୁ ସେତିକି ସେଇ ସମୟରେ ତୁମେ ଆହୁରି 50 ପଇସା ବଢ଼େଇବ। ଶସ୍ତା ବିଜୁଳି ଏଠି ଆମେ ଉତ୍ପାଦନ କରିବୁ ଅନ୍ୟ ରାଜ୍ୟରେ ମାଗଣାରେ ଦେବା ପାଇଁ। ତ ଏହିସବୁ କଥାକୁ ଯଦି ଆମେ ବିଚାରକୁ ନେଇପାରିବା, ତାହେଲେ ଓଡ଼ିଶା ରାଜ୍ୟ ସରକାର ଏଥିରେ ଲକ୍ଷେ କୋଟି କିଛି ମାମୁଲି ଟଙ୍କା ନୁହେଁ। ମୁଁ ସେଥିଲାଗି କହିଲି ଯେ ମୁଖ୍ୟମନ୍ତ୍ରୀ ଗୋଟେ ରାଉଣ୍ଡ ଟେବୁଲ ବୈଠକ ଡାକନ୍ତୁ ନା, ଇକୋନୋମିଷ୍ଟମାନଙ୍କୁ ଡାକନ୍ତୁ, ସୋସିଆଲ ୱାର୍କରଙ୍କୁ ଡାକନ୍ତୁ, ଏ ସମ୍ପର୍କରେ 2 ଦିନ 3 ଦିନ ଚର୍ଚ୍ଚା ହେଉ। ବାହାର ଲୋକଙ୍କୁ ଡାକିକି ଆଣିକି କନକ୍ଲେଭ କରିବା ଦରକାର ନାହିଁ। ଆପଣ ସିଙ୍ଗାପୁର ଯିବା ଦରକାର ନାହିଁ। ଓଡ଼ିଶାର ଯାହା ଅଛି, ସିଙ୍ଗାପୁର ଆମ ପାଦ ତଳକୁ ଆସିବ, ଅନ୍ୟମାନେ ଆମ ପାଦ ତଳକୁ ଆସିବେ ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ। ଆପଣ କାହିଁ ଦୌଡ଼ୁଛନ୍ତି? ତ ନିଜ ସମ୍ପତ୍ତିକି ଅନ୍ୟମାନେ ଲୁଟ୍ କରିବେ, ନିଜ ଖଣି ଖଦାନକୁ ଲୁଟ୍ କରିବେ। ଓଡ଼ିଶାରେ 13 10ଟି କେବଳ ଆଗ୍ରୋ କ୍ଲାଇମେଟିକ୍ ଜୋନ୍ ରହିଛି, ଅନ୍ୟ କୌଣସି ରାଜ୍ୟରେ ଏପରି ଅବସ୍ଥା ନାହିଁ। ଆମେ କାହିଁକି ଏଠି କୃଷି ଉତ୍ପାଦନକୁ ବଢ଼େଇ ପାରିବୁ ନାହିଁ? ଇନସେଣ୍ଟିଭ୍ ନାହିଁ। ଏ ହେଉଛି କଥା। ସେଇ କଥାକୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି। ମୁଁ ଆଶା କରିବି, ବଜେଟ୍ ଡିସ୍କସନ୍ ଯେହେତୁ ଚାଲିଛି ରାଜ୍ୟରେ, ଏ ସମ୍ପର୍କରେ ସବୁ ବିଧାୟକ ବନ୍ଧୁମାନେ ଏ ସମ୍ପର୍କରେ ଗମ୍ଭୀର ଭାବେ ଆଲୋଚନା କରିବେ ଏବଂ ଆଲୋଚନା କରି ଆର କିଛି ନିର୍ଯାସ ବାହାର କରିବେ ଏବଂ ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ପ୍ରୋଆକ୍ଟିଭ ହେବେ ବୋଲି ମୁଁ ଆଶା କରୁଛି। ଏତିକି କଥା।
ଓଡ଼ିଶାର ବିକାଶକୁ ଧ୍ୟାନରେ ରଖି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖି କ୍ଷୋଭ ପ୍ରକାଶ କରିଛନ୍ତି ଶ୍ରୀକାନ୍ତ। ଓଡ଼ିଶାରେ ଦାରିଦ୍ର୍ୟ ବଢୁଛି। 2,90,000 କୋଟିର ବଜେଟ୍ ବିଧାନସଭାରେ ଉପସ୍ଥାପନ କରି ମୋହନ ସରକାର ବାବା ନେଉଛି। ଓଡ଼ିଶା ସରକାର ଚଳିତ ବର୍ଷ 3,90,000 କୋଟି ବା 4 ଲକ୍ଷ କୋଟିର ବଜେଟ୍ ଆଣିପାରିଥାନ୍ତେ। ଜୁଲାଇ 24ରୁ ଖଣି ସେସ୍ ଓ ରୟାଲ୍ଟି ସମ୍ପର୍କରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ କାର୍ଯ୍ୟକାରୀ କରାଯାଇଥିଲେ ସରକାରଙ୍କ ବଜେଟ୍ 4 ଲକ୍ଷ କୋଟିର ବଜେଟ୍ ହୋଇପାରିଥାନ୍ତା। କିନ୍ତୁ ଓଡ଼ିଶା ସରକାର ଖଣି ବ୍ୟବସାୟୀମାନଙ୍କଠାରୁ ସେସ୍ ଓ ରୟାଲ୍ଟି ନେଉନାହାନ୍ତି। ଓଡ଼ିଶାରେ ଖଣି ସିଣ୍ଡିକେଟ୍ ଚାଲିଛି। ଦୀର୍ଘ ବର୍ଷ ଧରି ପଶ୍ଚିମବଙ୍ଗର କୋଇଲା ଖଣିରୁ ସେସ୍ ଓ ରୟାଲ୍ଟି ବହୁତ ଅଧିକ ଆଦାୟ କରୁଛି। ଓଡ଼ିଶାର ଖଣିରୁ ବାହାରୁଥିବା କଞ୍ଚାମାଲକୁ ବଜାରରେ ନ ବିକ୍ରି କରି ଶାଗ ମାଛ ଦରରେ ଖଣିଜ ପଦାର୍ଥକୁ ବିକ୍ରି କରୁଛନ୍ତି। ତେଣୁ ଓଡ଼ିଶାରେ 2000 କୋଟି ଟଙ୍କା ବର୍ଷକୁ ସରକାର କ୍ଷତି ସହୁଛନ୍ତି। ଖଣି ବ୍ୟବସାୟୀମାନଙ୍କର ବକେୟା ଟଙ୍କା ପ୍ରାୟ 1 ଲକ୍ଷ କୋଟିରୁ ଅଧିକ ଟଙ୍କା ସରକାରକୁ ସେମାନେ ଦେଉନାହାନ୍ତି। ଏ ସମ୍ପର୍କରେ ବିଧାନସଭାରେ ସରକାର ଆଲୋଚନା କରନ୍ତୁ। ଦାଦନରେ ଓଡ଼ିଶା ଆଜି ଏକ ନମ୍ବର। ଓଡ଼ିଶାର ଖଣି ସିଣ୍ଡିକେଟ୍ ଚାଲିଛି। ମାଗଣା 300 ୟୁନିଟ୍ ବିଜୁଳି, 3000 ଟଙ୍କା ବେକାରୀ ଭତ୍ତା ଆଦି ଦିଆଯାଇପାରିବ। ହେଲେ ସରକାର ନୀରବ ରହିଛନ୍ତି ବୋଲି କହିଛନ୍ତି ଶ୍ରୀକାନ୍ତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।